ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I ଭଲରେ ଥିବେ। ମୁଁ ଅଞ୍ଜନା, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଆଜି ପୁରା ସକାଳୁ ସକାଳୁ ଉଠି ଯାଇଛି, ତ କ'ଣ ପାଇଁ ସେଟା ତ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ଉଠି ଯାଇଛି ଆଉ ଏଠି ଭାତ ବସେଇଛି, କାହିଁକିନା ଆଜି ଟିକେ ବେଶୀ କାମ ଅଛି, ସେଇଥିପାଇଁ। ଆଉ ରୋଷେଇବାସ କରିବୁ। ଆଜି ସକାଳୁ କେତେବେଳେ ଉଠିଛି? 6ଟାରେ। ଆଲାରାମ ବି ଦେଇଛି 6ଟାରେ, ଆଉ ଜମାରୁ ବି ଲେଟ୍ କରିନି, 6ଟାରେ ହିଁ ଉଠିଛି। କାମ ଦାମ ମୋତେ କରିବା ପାଇଁ ପଡ଼ିବ ଆଜି ସବୁ କାମ, କିନ୍ତୁ ମୋର ସବୁ ହେଇଯାଇଛି। ଖାଲି ଟିକେ ରୋଷେଇବାସ କରିବା ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା। ତ ଚାଲନ୍ତୁ, ଆଜି ମାନେ 6ଟାକାର ଭିଉ ଏପଟେ ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ପୁରା ଧୂଆଁ ଧୂଆଁ, ପୁରା କୁହୁଡ଼ି ପଡ଼ିଛି ଏବେ। ତ ଥଣ୍ଡା ମାନେ ଶୀତ ଦିନ ତ ଆସିଲାଣି, କିନ୍ତୁ ଜଣା ପଡ଼ୁନାହିଁ ଆମକୁ ଘର ଭିତରେ ବୋଲି, କିନ୍ତୁ କୁହୁଡ଼ି ପଡ଼ୁଛି। ଶୀତ ଦିନ ପଡ଼ିଗଲାଣି, କିନ୍ତୁ ଜଣା ପଡ଼ୁନାହିଁ ଆମ ଘର ଭିତରେ ଅଛୁ ବୋଲି। କିନ୍ତୁ ଏଠି କ'ଣ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ବଟ୍ ଆମକୁ ମାନେ ଏତେ ଲାଗୁନାହିଁ କି ମାନେ ବେଶୀ ଶୀତ ଲାଗୁନାହିଁ। ତ ସେଥିପାଇଁ ଆମେ ଜାଣିପାରୁନୁ ଶୀତ ଦିନ ପହଞ୍ଚି ଯାଉଛି କି ଗରମ ଦିନ, କାହିଁକିନା ଏପଟେ ମୌସମଟା ହିଁ ସେମିତିକା। କେତେବେଳେ ଥଣ୍ଡା ଲାଗୁଛି, କେତେବେଳେ ଗରମ ଲାଗୁଛି, କେତେବେଳେ କ'ଣ ଲାଗୁଛି, ମୌସମଟା ଏମିତିକା ହିଁ। ତ ଚାଲନ୍ତୁ, ପ୍ରଥମେ ରୋଷେଇବାସ କରିଦେବା, ତାପରେ ଯାଇକି କଥାବାର୍ତ୍ତା ହେବା। ଓ ସେଟା ତ ଆପଣ ଆଗରେ ଦେଖନ୍ତୁ, ଆଗକୁ ଆଗକୁ ୱାଚ୍ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯିବୁ। ଏତେ ସକାଳେ ମୁଁ ଉଠିଛି। ଯେ ମଣିଷ 8ଟା 9ଟା ବେଳେ ଉଠିବା ମଣିଷ, ସିଏ ଆଜି ଏତେ ଜଲ୍ଦି ଉଠିକି ରୋଷେଇବାସ କରୁଛି, ସେଇଟା ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ମୋର ରୋଷେଇ ସରିଗଲାଣି। ଦେଖନ୍ତୁ, ବେଶୀ କିଛି ଆଜି ରୋଷେଇ କରିନି, କେବଳ ଗୋଟେ ହିଁ ତରକାରୀ ଖାଲି। ଆଉ ଏଠି ଅଛି ରାତିକାର ଗୁଡ଼ା ଅଛି, ତ ସେଥିପାଇଁ ଏବେ ଖାଲି ଭେଣ୍ଡି, ଆଳୁ, ବାଇଗଣ ନେଇକି ଖଟା ହେଉଛି। ଖାଲି ଭେଣ୍ଡି, ଆଳୁ, ବାଇଗଣ ଖଟା ହେଉଛି, ଆଉ ନହେଲେ ଗୋଟେ ହିଁ ତରକାରୀ, ବେଶୀ କିଛି ନାହିଁ। ଏଇଟା ଖାଇକି ଆମେ ବାହାରିବୁ। ସେଥିପାଇଁ ମୋର ରୋଷେଇ ଚାଲିଛି, ଭାତ ମୋର ହେଇଯାଇଛି। ଏବେ ଖାଲି ଫ୍ରେଶ୍ ଫ୍ରେଶ୍ ହେଇକି ଛୁଆକୁ ଫ୍ରେଶ୍ ଫ୍ରେଶ୍ କରିବାର ଅଛି, ତାପରେ ଦିଆଯିବ। ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଉଛି ଆଉ ସେ ବାପ ଝିଅ ଦୁଇ ଜଣ ରେଡ଼ି ହେଇକି ପଳେଇଲେଣି। ଆଉ ଏବେ ମୋର କିନ୍ତୁ ବ୍ୟାଣ୍ଡ ବାଜା ବାଜିବ, କାହିଁକି ନା ସେମାନେ ରେଡ଼ି ହେଇକି ପଳେଇଲେଣି ମନ୍ଦିର ପାଖକୁ ଆଉ ମୁଁ ରୁମ୍ରେ ଏବେ ରେଡ଼ି ହେଉଛି। ତ ମୋତେ ଜଲ୍ଦି ରେଡ଼ି ହେବାକୁ ହେବ, ନହେଲେ ବ୍ୟାଣ୍ଡ ବାଜା ବଜେଇଦେବେ ମୋତେ। ଚାଲନ୍ତୁ, ମୁଁ ରେଡ଼ି ହେଉଛି, ରେଡ଼ି ହେଇସାରେ ତାପରେ ଯାଇକି ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ମୋ ଲୁକ୍ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧୁଛି। ମୁଁ ଏମିତିରେ ବି ମୋର ଲଙ୍ଗ୍ ଡ୍ରେସ୍ କି ହେଇଥାଇପାରେ ଆଉ ଅଲଗା ଅଲଗା ପ୍ରକାର ଡ୍ରେସ୍ ଅଛି, କିନ୍ତୁ କେବେ ମୁଁ ଜିନ୍ ପ୍ୟାଣ୍ଟ ଦ୍ୱାରା ପିନ୍ଧିନି। ପ୍ରଥମ ଥର ଟିକେ ଷ୍ଟାଇଲ୍ ବଢ଼ିଯାଇଛି। ହୋ ମାଇ ଗଡ଼୍, ମୁଁ ଟାଉନିଆ ଆସିକି ଟାଉନିଆ ହେଇଗଲି। ତ ଚାଲନ୍ତୁ, ଏବେ ସବୁ ବାହାରିବା। ଆଉ ମୁଁ ରହିଯାଇଛି ଆଉ କବାଟ ଖୋଲା ଅଛି। ସେମାନେ ଆସିଲେ ମୋତେ ଫେର ପୁଣି ଆହୁରି ଭାଷଣ ଦେଇକି ଆହୁରି ପଳେଇଲେ। ମୁଁ ଏବେ ବାହାରିକି ଯିବି। ତ ଚାଲନ୍ତୁ। ଜିନ୍ ପିନ୍ଧିଛି ସିନା, କିନ୍ତୁ ମୋ ହଜବେଣ୍ଡଙ୍କର ଡିମାଣ୍ଡ, ମୁଁ ଏପ୍ରନ୍ ନେଇକି ଯିବି। ସେଇଥିପାଇଁ ଏପ୍ରନ୍ଟା ନେଇକି ଯାଉଛି ସାଥିରେ। ଦେଖ। ତାପରେ ଆସିକି ଗାଡ଼ି ବୁକିଂ କରିଥିଲୁ, ତ ଗାଡ଼ି ଚାଲି ଆସିଲା, ତ ବସିକି ଆମେ ଯାଉଛୁ ଏବେ କୁଆଡ଼େ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଏବେ ବାହାରିଛୁ ଆମେ, ଝିଅ ଆମର ଦେଖନ୍ତୁ। ଆସିକି ପହଞ୍ଚିଗଲୁ ଡିମାର୍ଟରେ, କାହିଁକି ନା ଆମର ଆଜି ବହୁତ ସାରା ଜିନିଷ କିଣିବାର ଅଛି। ଆଉ ଏଠି ତା ଦାଦା ଦେଖା ହେଇଗଲାଣି। ଆଉ ଦେଖନ୍ତୁ, ଏମାନେ ଖେଳିବାରେ ପୁରା ବ୍ୟସ୍ତ। ଆଉ ମୋ ନାନୀ ଆସିଥିଲେ, ଜିଜୁ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ମିରରରେ ଦେଖିବା ପାଇଁ ଚାହୁଁଛି ମୁଁ କେମିତି ଦେଖାହେଉଛି ପ୍ୟାଣ୍ଟରେ, ମାନେ ଏମିତି ଜିନ୍ ପ୍ୟାଣ୍ଟ ଆଉ ଡ୍ରେସ୍ରେ। ତ ସେଥିପାଇଁ ମୁଁ ଟିକେ ଦେଖୁଥିଲି। ହେଲେ ମୋର କ'ଣ କି ମୁଁ ଯେତେବେଳେ ବି ଭାବୁଛି ମିରର୍ ପାଖକୁ ଯାଉଛି ଟିକେ ଫଟୋ ଭିଡ଼ିଓ ବନେଇବି, ସେତେବେଳେ କିଏ ନା କିଏ ଆସିକି ମଝିରେ ଭିଡ଼ିଓ ବନେଇକି ଫଟୋ ବନେଇକି ଉଠେଇକି ଚାଲି ଯାଉଛି। ହେ ଭଗବାନ! ତାପରେ ଏପଟେ ଦେଖନ୍ତୁ, ବହୁତ ହି ଝିଅମାନଙ୍କର ବହୁତ ହି ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ଥିଲା, କିନ୍ତୁ ଆମେ ବେଶୀ କିଛି କିନ୍ତୁ କିଣିନୁ, ଖାଲି ଏମିତି ଗୋଟେ ଗୋଟେ କିଣିକି ପଳେଇ ଆସିଛୁ, କାହିଁକିନା ବେଶୀ କିଣିନୁ। ତ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଏମାନେ ଏଇଠି ଯେଉଁ ଲେଡ଼ିଜ୍ ଯେଉଁ ଡ୍ରେସ୍ ଚେଞ୍ଜ କରନ୍ତି, ଏଇଠି ସେମାନେ ଷ୍ଟୁଡ଼ିଓ ଭାବି ପକେଇଛନ୍ତି ବୋଧେ। ଖାଲି ଏଇଠି ଛିଡ଼ା ହେଇକି ସମସ୍ତେ ଫଟୋ ଉଠାଉଛନ୍ତି ତିନି ଜଣ। ତାପରେ ଏପଟେ ଦେଖନ୍ତୁ, ଏମାନେ ଚଷମା ପିନ୍ଧିବା ପାଇଁ ପୁରା ପାଗଳ ହେଇଯାଇଥିଲେ। ତ ସେଥିପାଇଁ ଦୁଇ ଜଣଙ୍କୁ ଚଷମା ଦିଆହେଲା ପିନ୍ଧିବା ପାଇଁ। ତ ଝିଅର ନାକ ପାଖରେ ଦେଖନ୍ତୁ, ଗୋଟେ ମାନେ ମଶା ପରିକା ଛୁଞ୍ଚି ହେଇଛି ନା, ମାନେ ଏତେ ହସ ମାଡ଼ୁଥିଲା, ଆପଣମାନେ ଦେଖନ୍ତୁ। କିନ୍ତୁ ଦୁଇ ଜଣଙ୍କୁ ମାନେ ଏତେ ଫନି ବି ଦେଖାହେଉଥିଲା ଦୁଇ ଜଣଙ୍କୁ, ବହୁତ ହି ମଜମସ୍ତି କରୁଥିଲେ ଦୁଇ ଭାଇ ଭଉଣୀ। ଆଉ ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗୁଛି, ନିହାତି ବି କମେଣ୍ଟରେ କହିବେ। ତ ଦେଖନ୍ତୁ, ସେମାନେ ଦୁଇ ଜଣ ଏତେ ବଦମାସି କରୁଛନ୍ତି, ଏତେ ବଦମାସି, ଜଣେ ଏପଟେ ପଳାଉଛି, ଜଣେ ସେପଟେ ପଳାଉଛି। ଦୁଇ ଜଣଙ୍କୁ ଖୋଜି ଖୋଜି ମାନେ ହାଲିଆ ହେଇଯିବେ। ତାପରେ ଯଦି ବି ଆମେ ଏଠୁ ଚଷମା ମାନେ ଏଠୁ ପଳେଇଲୁ, ଆସିଲୁ କଣ୍ଢେଇ ପାଖକୁ, କଣ୍ଢେଇରେ ବି ସେଇ ଅବସ୍ଥା। ଇଏ କହୁଛି ମୁଁ ଗାଡ଼ି ନେମି, ସିଏ କହୁଛି ମୁଁ କଣ୍ଢେଇ ନେମି, ମୁଁ ଏଇଟା ନେମି, ମୁଁ ସେଇଟା ନେମି। ଭଗବାନ, ମୁଣ୍ଡ ଖରାପ କରିଦେବେ ଏମାନେ। ଯୁଆଡ଼େ ଯିବେ ଏଇଟା ଖରାପ କରିଦେବେ। ଝିଅ କହୁଛି ମୁଁ ଏଇଟା ନେମିନି, ଝିଅ କହୁଛି ମୁଁ ସେଇଟା ନେମିନି, ମୁଁ ସିଏ କହୁଛି ସେଇଟା ନେମିନି। ତାକୁ ଏଇ କଣ୍ଢେଇଟା ଦିଆହେଲା, ପ୍ରଥମେ କହିଲା ହଁ ଏଇଟା ନେବି, ତାପରେ ପରେ ତାକୁ ଫିଙ୍ଗିଦେଲା, କହିଲା ନା ମୁଁ ଏଇଟା ନେବିନି। ଭଗବାନ, ଆପଣମାନେ ବି ଏମିତିକା ହଇରାଣ ହୁଅନ୍ତି ଡିମାର୍ଟକୁ ଗଲାବେଳକୁ ଛୁଆ ନେଇକି? ତ ନିହାତି କମେଣ୍ଟରେ କହିବେ। ଆମକୁ ତ ପୁରା ହଇରାଣ କରି ରଖିଦେଲେନି ଏ ଦୁଇ ଭାଇ ଭଉଣୀ। ଦେଖନ୍ତୁ, ଜଣେ ଗୋଟେ ଗାଡ଼ିକୁ ରଖିଦେଇଛି, ଆଉ ଗୋଟେ ଗାଡ଼ି ନେଉଛି। ମାନେ ତାର କହିବାର ହେଉଛି ଗୋଟେ ମୋ ଭଉଣୀ ପାଇଁ, ଗୋଟେ ମୋ ପାଇଁ। କିନ୍ତୁ ସେ ଜାଣିପାରିନି ତା ଭଉଣୀ ଗାଡ଼ି ନେବନି। ତ ସେଇଥିପାଇଁ ତା ଭାଇ ଦେଖନ୍ତୁ, ତା ଭାଇର ଚିନ୍ତା ଅଛି ଗୋଟେ ଭଉଣୀ ନେବ, ଗୋଟେ ମୁଁ ନେବି। ତ ସେଇଆ ହିଁ। ତାପରେ ଆମେ ହେଉଛୁ କ'ଣ କରିବୁ, ମାନେ ଏତେ ବଡ଼ ଡିମାର୍ଟଟା ବି ବୁଲି ବି ସାରିନୁ। ତ ଆସିକି ହେଉଛି ବସିଛୁ ଏଠି, ମୁଁ ବସିଛି ଆଉ ଏଠି ହଜବେଣ୍ଡ ତାଙ୍କର ଏଠି ଯେଉଁ ପେମେଣ୍ଟ କରୁଥିଲେ। ତ ମୋତେ ପୁରା ଚାଲି ଚାଲି ଥକା ଲାଗିଯାଇଥିଲା, ଆଉ ସେଇଥିପାଇଁ ମୁଁ ଟିକେ ଯାଇକି ବସି ପଡ଼ିଥିଲି।
ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ କେତେ ସାରା ଜିନିଷ ଆଣିଲୁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଏତେ ସାରା ଜିନିଷ ଆଣିଛୁ ଯାହାକି 4000, 4500 ପାଖାପାଖି ବିଲ୍ ହେଇଛି ଆମର। ମାନେ ଏତେ ଜିନିଷ ଆଣିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଜିନିଷ ଆଣିଛୁ ଆମେ। ତ ଏତେ ସାରା ଜିନିଷ ଆସିଛି, କ'ଣ କ'ଣ ଜିନିଷ ଦେଖନ୍ତୁ। ଏଠି ଅଟା ରହିଲା, ଏଟା ରହିଲା, ଏଟା ରହିଲା, ଆରେ ବିସ୍କୁଟ, ଏଟା ଛୋଲା, ଏଟା ଜିରା, ଆଉ ଏପଟେ ପାମ୍ପଡ଼ ପାମ୍ପଡ଼ ସବୁ ଅଛି। ଏତେ ସାରା ଜିନିଷ ଦେଖନ୍ତୁ, କେତେ ଜିନିଷ ଦେଖନ୍ତୁ। ପୁରା 4000 ପାଖାପାଖି ଧରେଇ ଦେଲାଣି। ଆମେ ଭାବିଥିଲେ ସେତିକି ବି ହବନି, ତାଠୁ କମ୍ ହବ, କିନ୍ତୁ 4000 ହେଇଗଲାଣି। ଏତେ ସାରା ସାମାନ, ମଇଦା, ସୁଜି ସବୁ ଆସିଛି, ମଇଦା ସୁଜି ସବୁ ଆସିଛି, ଏତେ ସାରା ଜିନିଷ। ତାପରେ ଫେର ପୁଣି ତା ସହିତ ଏକ୍ସଟ୍ରା ଆସିଛି ଏଇ ଯୋଉ ଝିଅର ଜୁତା ଆସିଛି, ତାପରେ ମୋର ଚପଲ ଆସିଛି, ତାପରେ ଝିଅର ସ୍ୱେଟର, ଶୀତ ଦିନ ପହଞ୍ଚିଗଲାଣି ତ ତା ପାଇଁ ଏଇ ସ୍ୱେଟର ଆସିଛି। ତାପରେ ତା ଜନ୍ମଦିନ ପାଇଁ ଆମେ ଡ୍ରେସ୍ ଆଣିଛୁ ଏଇଟା। ଝିଅର ଜନ୍ମଦିନ ପାଇଁ ଡ୍ରେସ୍। ତାପରେ ଏଇଟା ଗୋଟେ ମୋର ଗୋଟେ ସୁଟ୍, ମାନେ ଡେଲି ୟୁଜ୍ ପାଇଁ। ତ ଦେଖନ୍ତୁ, ଏତେ ସାରା ସାମାନ ସାମାନ ସାମାନ। ତ ଏବେ ଯାଇଛନ୍ତି ଆମ ହଜବେଣ୍ଡ ମାର୍କେଟ ମାଛ ଆଣିବା ପାଇଁ, କାହିଁକି ନା ଆଜି ଯେତେବେଳେ ବି ରବିବାର। ଆଜି ସକାଳୁ ମୁଁ ପୁରା ସାଦା ସିମ୍ପଲ ଖାଦ୍ୟ ତିଆରି କରିଥିଲି। କ'ଣ ନା ଆପଣମାନେ ତ ଜାଣିଥିବେ, ଦେଖିଛନ୍ତି। ତ ସେଥିପାଇଁ ରାତିରେ ଟିକେ ଭାବିଛୁ ଟିକେ ଆଇଁଷ ଟିକେ ପାଟିରେ ନ ପଶିଲେ ହଉନି। ତ ସେଥିପାଇଁ ସେ ଯାଇଛନ୍ତି। କିନ୍ତୁ ଆପଣମାନଙ୍କୁ ଦେଖାଉଛି, ଏ ଡ୍ରେସଟା ବହୁତ ହି ସୁନ୍ଦର ହେଇଛି, ହଁ କି ନାହିଁ? ଏଇ ଡ୍ରେସଟା ବହୁତ ସୁନ୍ଦର ହେଇଛି। ଏଇ ଡ୍ରେସର ପ୍ରାଇସ୍ ବି ସେମିତିକା ବେଶୀ ନାହିଁ। ଡ୍ରେସଟାର ପ୍ରାଇସ୍ ହେଉଛି ବେଶୀ ନାହିଁ, ବେଶୀ ନାହିଁ। ମୁଁ ଆପଣମାନଙ୍କୁ କହିଦେଲି, ଦେଖନ୍ତୁ, ବେଶୀ ପ୍ରାଇସ୍ ନାହିଁ। ଦେଖିପାରୁଛନ୍ତି, ମାତ୍ର 250 ଟଙ୍କା। ବେଶୀ ପ୍ରାଇସ୍ ନାହିଁ, ମାତ୍ର 250। ବହୁତ କିନ୍ତୁ ଭଲ ଲାଗିଥିଲା, ନେଇକି ପଳେଇ ଆସିଲା। ତାର ହେଇଗଲା ବର୍ଥଡେ ପାଇଁ ଡ୍ରେସ୍। ତ ଝିଅର ବର୍ଥଡେ ଯେତେ ହେଲେ ବି ଆସୁଛି ଆଗକୁ, ତ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣ ଚାଲି ଆସନ୍ତୁ ବେଙ୍ଗଲୋରକୁ, ସମସ୍ତେ ଝିଅର ବର୍ଥଡେ ସେଲିବ୍ରେସନ କରିବା। ତ ଚାଲନ୍ତୁ, ଆଗକୁ କ'ଣ ହଉଛି ଦେଖେଇବୁ। ଭୋକ ବି ପ୍ରବଳ ଲାଗିଛି, ଏଇଆ ହିଁ ଆଉ।
ଏଇଠି ପାଖରୁ ଜିନିଷ ପଡ଼ିଛି, ଏଇଠି ପାଖରୁ ଜିନିଷ ପଡ଼ିଛି, ଏଇଠି ପାଖରୁ, ଏଇଠି ପାଖରୁ ଦେଖନ୍ତୁ, ଏଇଠି ପାଖରୁ, ସେତିକି ପାଖରୁ ଜିନିଷ ସବୁ ପଡ଼ିଛି। ଆଉ ଏତିକି ସବୁ ଜିନିଷ ଆସିଛି। ତେଲ ଏବେ ଫୁଟୁଛି, ମାଛ ଭାଜିବି। ମାଛ ନେଇକି ଚାଲି ଆସିଲାଣି, ମାଛ ଭାଜିବି। ଆଉ ମାଛ ଭାଜି ସାରିଲା ପରେ ଖାଇବୁ ଭାତ। ପାଟିକୁ ଜମାରୁ ଆଇଁଷ ବାଜିନାହିଁ, ସେଇଥିପାଇଁ ଆଉ ଭାଜି ଦେଇକି ଖାଲି ଖାଇବୁ। ରାତିରେ ରୋଷେଇ ହେବ, ଆଳୁ ପକେଇକି ଭଲସେ ପୁରା ଝୋଳ କରିଦେମି। ତ ସେଥିପାଇଁ ମାଛ ଏବେ ଫ୍ରାଏ କରିବୁ। ତେଲଟା ଫାଟୁଛି ସେଇଥିପାଇଁ, କାହିଁକିନା ଏଇଟା ସକାଳକାର ତେଲ, ସେଇଥିପାଇଁ। ତ ଏପଟେ ମାଛ ଭଜା ଚାଲିଛି ଆଉ ଏପଟେ ମୁଁ ଭାଜିକି ରଖିଛି। ଏଇଟା ଦେଇକି ଆମେ ମାନେ ଭାତ ଖାଇବୁ, ପଖାଳ ବାହାରିବନି, ଭାତ ଖାଇବୁ। ଚାରିଟା ମାଛ ଭାଜି ଦେଇଛି, ତିନି ଜଣ ଅଛୁ, ମୁଁ ଚାରିଟା ମାଛ। ଆଉ ଏପଟେ ଭଜା ଏଇଟା ସନ୍ତୁଳିକି ରଖିଦେବି, ରାତିରେ ରୋଷେଇ କରିବୁ। ତ ଏବେ ଆମେ ଖାଇସାରିଛେ। ଝିଅ ଆଉ ମୋ ହଜବେଣ୍ଡ ସିଏ ଯାଇଛନ୍ତି। ହଜବେଣ୍ଡଙ୍କର ତ ଆଉ ହୋସ୍ ନାହିଁ, ସିଏ ପୁରା ଶୋଇପଡ଼ିଲେଣି। ଆଉ ମୋର ଏବେ ଏଗୁଡ଼ା ସବୁ ମାନେ ଜାଗାରେ ରଖିବାର ଅଛି। ତ ବ୍ଲଗ୍କୁ ବେଶୀ ଲମ୍ବେଇବାନି, ଆଜିକା ବ୍ଲଗ୍କୁ ଏତିକିରେ ଏଣ୍ଡ କରିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯଦି ବି ଭଲ ନ ଲାଗିଥାଏ, ତ ନିହାତି ବି କମେଣ୍ଟରେ କୁହନ୍ତୁ। ଆଉ ବ୍ଲଗ୍କୁ ବେଶୀ ଲମ୍ବେଇବାନି। ତ ଯଦି ବ୍ଲଗ୍ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛୁ। ଦେଖା ହେବ ନେକ୍ସଟ ଟାଇମ୍। ଟାଟା।